ମୁଁ ଆପଣଙ୍କ ଗୋଡ଼।
ଓକେ, ଆରେ ଆପଣ ଇଏ କଣ କରୁଛନ୍ତି? ଉଠନ୍ତୁ, ଉଠନ୍ତୁ ଆପଣ। Sister, sister, have patience madam, have patience. Sister, ପେସେଣ୍ଟକୁ ଓଟି ଭିତରକୁ ନିଅ।
ଡକ୍ଟର।
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଖୁଛି।
ଠାକୁରେ, ମୋ ବିନୋଦକୁ ଭଲ କରିଦିଅ ଠାକୁରେ। ସାନରୁ ମୁଁ ସତ କହୁଛି, ମୁଁ ବି ଜୀବନ ହାରିଦେବି, କାହିଁକି ବଞ୍ଚିବି? କାହା ପାଇଁ ବଞ୍ଚିବି? ନା ମୁଁ ବାପର ସୁନା ଝିଅ, ନା ଶ୍ୱଶୁରର ସୁନା ବୋହୂ। ମୁଁ ଗୋଟେ ଅଲକ୍ଷଣୀ, ମୁଁ ଗୋଟେ ଡାହାଣୀ। ମୁଁ ସତ କହୁଛି ଠାକୁରେ, ମୋ ବିନୋଦଙ୍କର ଯଦି କିଛି ହେଇଯାଏ ତାହେଲେ ମୁଁ ପ୍ରେତ ଆତ୍ମା ପାଲଟି ଯିବି, ପ୍ରେତ ଆତ୍ମା ପାଲଟି ଯିବି ମୁଁ।
ଏଇ ଚିଠାଟା ନିଅ, ଶୀଘ୍ର ଯାଇ ମେଡିସିନ ନେଇ ଆସ। ହଁ, ଶୀଘ୍ର ଯାଇ କାଉଣ୍ଟରରେ 3 ଲକ୍ଷ ଟଙ୍କା ଜମା କର।
ସିଷ୍ଟର, ସିଷ୍ଟର, 3 ଲକ୍ଷ ଟଙ୍କା! ଏତେ ଟଙ୍କା ମୁଁ କୋଉଠୁ ଆଣିବି? ଏତେ ଟଙ୍କା ମତେ ଦବ କିଏ?
ମୁଁ ଦେବି।
ତମେ?
ପ୍ରେମିକ।
ରତନ!
ରତନ, ରତନ ପଣ୍ଡା। ଏଠି ଅନେଇଲୁ, ତୁ ଯେତେବେଳେ ନବମ ଶ୍ରେଣୀରେ ପଢୁଥିଲୁ ସେବେଠାରୁ ମୁଁ ତତେ ପ୍ରେମ କରୁଛି ଲୋ। ସେଇଦିନଠୁ ତୋ ପଛରେ ଗୋଡ଼େଇ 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 ବାଇକରେ ମୁଁ ଯେତିକି ପେଟ୍ରୋଲ ପଡ଼ିଛି, ମୋ ବିଦ୍ୟାର ସେ ତେଲ ରଖିଥିଲେ ମୁଁ ଅମ୍ବାନୀ ହେଇଥାନ୍ତି। ହେଲେ ତୁ କଣ କଲୁ ଚାଣ୍ଡାଳୁଣି, କଣ କଲୁ? ଏଇଠି ତୁ ଜାଣିଛୁ, ତୋ ସହିତ ବାହା କରିବାକୁ ତୋ ବୋପା ମୋ ଠାରୁ କେତେ ମଦ ପିଇଛି ଲୋ। ତୋ ଧୁମଧାମରେ ତତେ ବାହା କଲି, ସେଇ ଖୁସିରେ ସେ ବିଜେ ବାଲା ଘଣ୍ଟେ ଫେରିଲା ବେଳକୁ କଣ ନା ସେ ଡ୍ରାଇଭର ବିନୋଦ ମହାରାଣାକୁ ନେଇକି ତୁ ଫେରାର ହେଇଲୋ। ବୁଝୁଛୁ କି ଗାଣ୍ଡି? ମୁଁ ତତେ ନବମ ଶ୍ରେଣୀରୁ ଆଖେଇଛି, ତୁ ଆସି ସେଠି କାଖେଇବା ବ୍ୟବସ୍ଥା କରିସାରିଲୁଣୁ, ମୁଁ ଛୁଆଟି ସେଠି ଆଣ୍ଠେଇଛି।
ଚାଲି ଯାଅ, ଚାଲି ଯାଅ ମୋ ସାମ୍ନାରୁ।
ରାଗୁଛୁ କାହିଁକି ବା? ମୁଁ ପା ତତେ ସାହାଯ୍ୟ କରିବାକୁ ଆଇଛି।
ଦରକାର ନାହିଁ ତମ ସାହାଯ୍ୟ।
ହେଇଠି ଆଗ ପଛ ଚିନ୍ତା କରି କହୁଛୁ। ଦେଖ, ପଛରେ ବିଚାର କଲେ ତମର ମତେ ଦୋଷ ଦବୁନି। ତା ଛଡ଼ା ତୋ ସ୍ୱାମୀର ଅବସ୍ଥା ଯାହା, ସେ ଭଲ ହେବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଦରକାର। ଟଙ୍କା ନହେଲେ ଏଇଟା ପ୍ରାଇଭେଟ ମେଡିକାଲ, ରୋଗୀକୁ ବେଡ୍ ମାରି ବାରଣ୍ଡାରେ ଶୋଇଦେବେ। ତାପରେ କଣ ହବ ଜାଣିଛୁ କି? ତୋ ହାତରୁ ଶଙ୍ଖା ଭାଙ୍ଗିଯିବ, ତୋ ମଥାରୁ ସିନ୍ଦୁର ଲିଭିଯିବ, ଆମେ ତ ବିଧବା ହେଇଯିବୁ।
ସେମିତି କିଛି ବି ହବନି।
ମୁଁ ବା ସେଇଆ ଚାହୁଁଛି। ଆରେ ମୁଁ ସେଇଆ ଚାହୁଁଛି। ବିଶ୍ୱାସ ହଉନି ତୋ ଦିଅ ଶୁଣ, ତୋ ସ୍ୱାମୀ ଭଲ ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ମୁଁ ଦେବି। ଆଣ୍ଟା କରି ଅନେଇଛୁ କଣ ବା? ଅବିଶ୍ୱାସ କରୁଛୁ କି? ହଁ, ଦେଖ ଦେଖ, ଖ 2 ଲକ୍ଷ ଖ। ଶୁଣ, ଆଜିଠାରୁ ତୋର ସବୁ ଯାହା ଦରକାର ତୁ ମତେ କହିବୁ।
କିନ୍ତୁ ତମେ
କାହିଁକି ଦେବି? ଏଇଥିପାଇଁ ଯେ I love you. ଆରେ ତୁ ବା ମତେ ବାହା ହବୁ। ଜାଣିଛି ଲୋ, ସବୁ ଜାଣିଛି। ଏ 8 ଦିନ ତ ପଛରେ ପୁରା ମୁଁ ଗୋଟେଇଛି।
ଆଗେ ଆଗେ, ମୁଁ ତ ପଛେ ପଛେ। ତୁ ଆଗେ ଆଗେ, ମୁଁ ତ ପଛେ ପଛେ। ସ୍ତ୍ରୀ ହେଲୁ, ହେଲେ ସ୍ତ୍ରୀର ଅଧିକାର ପାଇନୁ। ସେଠି ଶ୍ୱଶୁର ଘରକୁ ଯାଇଥିଲୁ, ସେଠି ଶ୍ୱଶୁର ନଣନ୍ଦ ଦିଅର ଧକ୍କା ମାରି ସେ ଘରୁ ବାହାର କରିଦେଲେ। ଡେରି ହେଇଗଲେ କାଳେ ମୋ ଫୁଲଟା ବାସି ହେଇଯିବ, ସେଇଥିପାଇଁ ପା ତୋ ସ୍ୱାମୀର ଆକ୍ସିଡେଣ୍ଟ ହେଲା। ସବୁ ସେଇ ଭଗବାନଙ୍କ ଇଚ୍ଛା।
ମାନେ ତମେ
ତୁ ମୋ ମାଲ, ମହୁ ଚାଖିବି ମୁଁ, ମଝିରେ ଯିଏ ଭିଲିଆନ ହବ ତାକୁ ମାଟି ଖାଇଯିବ। ମାଟି ମାଲ ମହୁ ମାଟି।
ମଣିଷ ନା ରାକ୍ଷସ?
ଆଲୋ, ତତେ ପାଇଲେ ମଣିଷ, ନ ପାଇଲେ ରାକ୍ଷସ। ମୋ ପାଖରୁ ଏତେ କଥା ଶୁଣି ସାରିଲା ପରେ ତୁ ଯଦି ମୋର ନ ହଉ, ତାହେଲେ ମେଡିକାଲ ଭିତରୁ ତୋ ସ୍ୱାମୀ ନୁହଁ, ତୋ ସ୍ୱାମୀର ଶବ ବାହାରିବ। Please silence. ମୁଁ ଯାହା କହେ ସେଇଆ କରେ। ଏ ମେଡିକାଲ ଭିତରେ ମୁଁ ଯାହା ଚାହିଁବି ସେଇଆ କରିବି। ତୁ ମୋ ମାଲ, ମହୁ ଚାଖିବି ମୁଁ। ମୋ ପ୍ରେମରେ ଯିଏ ବାଧା ଦବ ତାକୁ ମାଟି ଖାଇଯିବ। ମାଲ ମହୁ ମହୁ ମାଟି ମାଟି।
Excuse me.
Siddharth ଭାଇ, ଭାଇ ନମସ୍କାର।
ଏ ରତନ, ତୁମେ? ହଁ, ନମସ୍କାର ନମସ୍କାର। ଏ ଥାଉ ଥାଉ, ହେଲା ହେଲା।
ଭାଇ, ମୁଁ ଯାହା କଥା କହୁନଥିଲି, ଇଏ ସେଇ ନିରୁ, ନିରୁ ହେଉଛନ୍ତି ଡକ୍ଟର ସିଦ୍ଧାର୍ଥ ମହାପାତ୍ର, ମୋ ଭିଣେଇ। ମୋ ଭିଣେଇ ଅଛନ୍ତି ମାନେ ବିନୋଦ ନିଶ୍ଚୟ ଭଲ ହେଇଯିବେ। ତୁ ଜମା ବ୍ୟସ୍ତ ହବୁନୁ। ଭାଇ ଭାଇ ଭାଇ, ତାଙ୍କ ସ୍ୱାମୀଙ୍କର ଯେମିତି କିଛି ଅସୁବିଧା ନ ହୁଏ।
ଅସୁବିଧା ହେଇଛି ରତନ, ଅସୁବିଧା ହେଇଛି।
ମାନେ
ମାନେ
ଆପଣଙ୍କ ସ୍ୱାମୀ ଆଉ ନାହାନ୍ତି।
ଏମିତି କଥା କହିବା ଆଗରୁ ଆପଣଙ୍କ ଜିଭଟା ଛିଡ଼ିଗଲାନି କେମିତି? ମୋ ସ୍ୱାମୀ ମତେ ଛାଡି କୁଆଡେ ଯାଇପାରିବେ? କୁଆଡେ ଯାଇପାରିବେନି ସେ।
କଥାଟାକୁ ଆପଣଙ୍କୁ ବିଶ୍ୱାସ କରିବାକୁ ହବ। He is no more.
ଏସବୁ କଣ ହେଇଗଲା ଲୋ ବୀରୁ? କଣ ହେଇଗଲା ଏସବୁ? କାହା ଅଭିଶାପ ତୋ ଉପରେ ପଡ଼ିଲା? ତୋ ବାପାଙ୍କ ଅଭିଶାପ ନା ତୋ ପ୍ରେମିକର ଅଭିଶାପ? ହଉ, ଯାହା ତ ହବାର ଥିଲା ହେଇଗଲାଣି, ସେ ପଛ କଥାକୁ ଭୁଲିଯା। ତୁ ଗାଁକୁ ଫେରିଆ, ବୁଝିଲା ନିରୁ? ତୁ ଗାଁରୁ ପଳେଇ ଆସିବା ଦିନ ତୋ ବାପା ତୋତେ ଜିଅନ୍ତା ଛୁଟି ହେଇ ପଡ଼ିଥିଲେ। ମୁଁ ତାଙ୍କୁ ବୁଝେଇଦେବି, ତୁ ସେଥିପାଇଁ ଜମା ବ୍ୟସ୍ତ ହବୁନି। ତୁ ଗାଁକୁ ଫେରିଆ, ତୋର ପୁଣି ଥରେ ବାହାଘର ହବ, ତୁ ପୁଣି କନ୍ୟା ସାଜିବୁ, ପଳେଇ ଆସିବୁ। ମନ ଭାଇ
ହଁ,
ଆସୁଛି ଭାଇ,
ଓକେ ଓକେ।
ନମସ୍କାର। ହଁ, ନମସ୍କାର।
ମାରିଦେଲେ ମୋ ସ୍ୱାମୀଟାକୁ, ବିଷ ଇଞ୍ଜେକ୍ସନ ଦେଇ ମାରିଦେଲେ।
ଆପଣ ଏମିତି କଣ କହୁଛନ୍ତି?
ଆଉ